ଯଦି ବିଜେପି ସରକାର ଆମ ଓଡ଼ିଶାରେ ଥାଇକି ବିଜେପି ନେତାମାନଙ୍କୁ ଗୁଳି କରିକି ହତ୍ୟା କରାଯାଉଛି, ଏଠି ସାଧାରଣ ଜନତା, ସାଧାରଣ ଲୋକ କେମିତି ସୁରକ୍ଷିତ? ଏ ଜାଗାରେ ବହୁତ ବଡ଼ ପ୍ରଶ୍ନ ଉଠୁଛି।
गलती हो गया, माफ कर दीजिए साहब, हमको नहीं कभी गलती।
ଏମାନଙ୍କୁ ବି ଏମିତି ମାଡ଼ ହୋଇଥିଲା, ଏଙ୍କ ପିଚାରେ ପୁରା ନାଲିଆ ଛେନାପୋଡ଼ ଚିହ୍ନ କରିଦେଇଥିଲେ ପୋଲିସ ବାଲାମାନେ। ଆଉ ଏ ଦରଦ, ଏ ଚିହ୍ନ ଏତେ ଜଲ୍ଦି ଯିବ ନାହିଁ। ଏମାନେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଯେକୌଣସି ଜାତିର ହୁଅନ୍ତୁ ନା କାହିଁକି, ସମାଜରେ ବିଶୃଙ୍ଖଳା କରିବେ। କିନ୍ତୁ ଆମ ଓଡ଼ିଶା ସରକାର ଚୁପଚାପ ବସୁଛନ୍ତି। ବୁଲଡୋଜରକୁ ସାଙ୍ଗରେ ନ ଆଣିବା, ଏଇଟା ଦର୍ଶାଉଛି ଆମ ଓଡ଼ିଶା ସରକାର ପୁରା ପଙ୍ଗୁ ହେଇଯାଇଛନ୍ତି। ଓଡ଼ିଶାରେ ତିନୋଟି ଅପସନ୍ ଆମ ସମସ୍ତଙ୍କ ପାଖରେ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ନେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ଦଙ୍ଗା ହେଉଛି, ରେପ୍ ହେଉଛି, ମର୍ଡର ହେଉଛି, ଏସବୁ ବଡ଼ ବଡ଼ ଘଟଣା ଘଟୁଛି। ୟା ପଛରେ କାରଣ କ'ଣ? ୟା ପଛରେ ମାଷ୍ଟର ମାଇଣ୍ଡ କିଏ? ଏସବୁ ଘଟଉଛି କିଏ? ତଥ୍ୟ ପ୍ରମାଣ ସହିତ ଆପଣ ସେ ଜାଗାରେ ଦେଖନ୍ତୁ, ତେବେ ହିଁ ବୁଝିପାରିବେ, ଜାଣିପାରିବେ। ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରେ ଭାଇଚାରାର ସହର କହୁଥିବା କଟକ କିମ୍ବା ଭଦ୍ରକ, ଏସବୁ ଜାଗାରେ ହିନ୍ଦୁ ମୁସଲିମ ମାନେ ଭାଇ ଭାଇକି ରୁହନ୍ତି। ଆଉ ପ୍ରତ୍ୟେକ କାମ କର୍ମଣୀରେ, ପୂଜା ପର୍ବାଣୀରେ କ'ଣ ପାଇଁ ଟେକା ପଥର ଫୋପଡ଼ା ଫୋପଡ଼ି ହୁଅନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ତେବେ ଯାଇକି ଆପଣମାନେ ଜାଣିପାରିବେ। ଆଉ ଏସବୁ ଜିନିଷରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏସବୁ ଘଟୁଛି କିଏ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପ୍ରଥମରୁ ମୁଁ କହି ରଖିବି, ଆପଣ ଜାଣିଥିବେ ଏଇ କିଛି ଦିନ ପୂର୍ବରୁ ଭାଇଚାରାର ସହର କଟକରେ ମା ଦୁର୍ଗା ପୂଜା ଭସାଣିରେ ଟେକା ଫୋପଡ଼ା ଫୋପଡ଼ି ହେଇଛନ୍ତି। ଦୁର୍ଗା ପୂଜା ଭସାଣିରେ କର୍ଫ୍ୟୁ ଲାଗିଛି, ପୋଲିସ କୁଆଡ଼େ ବୁଲୁଛନ୍ତି, ଲୋକମାନେ ବହୁତ ନାଇଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଚାହେ ଭଦ୍ରକ ହଉ, କଟକ ହଉ, ଏମିତି ଓଡ଼ିଶାରେ ଅନ୍ୟ ଜିଲ୍ଲା ହଉ, ଏସବୁ କାଣ୍ଡ କ'ଣ ପାଇଁ ଘଟୁଛି, ସେସବୁ ଜିନିଷକୁ ଆମେ ସାଧାରଣ ଲୋକ, ସାଧାରଣ ଜନତା ନିହାତି ଦେଖିବା ଦରକାର, ବୁଝିବା ଦରକାର। ନିହାତି ଆମ ମନ ଭିତରେ ପ୍ରଶ୍ନ ଉଠିବା ଦରକାର ଆଉ ସେ ପ୍ରଶ୍ନରେ ଉତ୍ତର ଖୋଜିବା ନିହାତି ଦରକାର। ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରେ ବ୍ରହ୍ମପୁରରେ ଆଇନଜୀବୀ ପ୍ରୀତଦାସ ପଣ୍ଡାଙ୍କୁ କେମିତି ରାତି 10ଟାରେ ଗୁଳି କରିକି ହତ୍ୟା କରାଗଲା। ବିଜେପିର ଜଣେ କାର୍ଯ୍ୟକର୍ତ୍ତା, ବିଜେପିରେ ଆଗଧାଡ଼ିର ନେତା। କିନ୍ତୁ ସେ ଜାଗାରେ ପ୍ରଶ୍ନ ଉଠୁଛି, ଯଦି ବିଜେପି ସରକାର ଆମ ଓଡ଼ିଶାରେ ଥାଇକି ବିଜେପି ନେତାମାନଙ୍କୁ ଗୁଳି କରିକି ହତ୍ୟା କରାଯାଉଛି, ଏଠି ସାଧାରଣ ଜନତା, ସାଧାରଣ ଲୋକ କେମିତି ସୁରକ୍ଷିତ? ଏ ଜାଗାରେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଆମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ପଡ଼ିଛି। ତାର କାରଣ ହେଲା ଆମେ ସମସ୍ତେ ଆଖି ଆଗରେ ଦେଖୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଏବେ ପୁରୀରେ ମୋ ବସ୍ରେ ଜଣେ ଦୁର୍ବୃତ୍ତ 7 ଜଣ ଲୋକଙ୍କୁ ନିଜ ଧାରୁଆ ଅସ୍ତ୍ରରେ ହାଣି ପକେଇଛି ଦିନ ଦ୍ୱିପହରେ। ଆଉ ଏସବୁ ଜିନିଷ କେଉଁ ଦିଗକୁ ଦର୍ଶାଉଛି? ଏସବୁ ଜିନିଷ କେଉଁ ଦିଗକୁ ଯାଉଛି? ଆମ ଓଡ଼ିଶାରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ପଡ଼ିଛି ବିଜେପି ସରକାର ଆସିଲା ପରେ। ମୁଁ ଏକଥା କାହିଁକି କହୁଛି ନା, ବିଜେପି ସରକାର ଠିକ୍ ସେ ଆକ୍ସନ୍ ନେଉନାହିଁ କିମ୍ବା ଦୁର୍ବୃତ୍ତମାନଙ୍କ ଉପରେ ଠିକ୍ ସେ କଡ଼ା ଆକ୍ସନ୍ ନେଉନାହିଁ। ଆଉ ତା ସଙ୍ଗେ ସଙ୍ଗେ ଯେଉଁମାନେ ଦୁର୍ବୃତ୍ତମାନେ ଅଛନ୍ତି, ତାଙ୍କ ମନୋବଳ ବଢ଼ିଯାଇଛି ଆଉ ସେମାନେ ଏମିତିଆ କାଣ୍ଡ ଘଟିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ତା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଉଛି, ତଥ୍ୟ ପ୍ରମାଣ ଦେଉଛି। ଏଇ ପାଖରେ ଚାଲିଥିବା ଭିଡ଼ିଓ ଦେଖନ୍ତୁ। ଇଏ ହେଲେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ଏ ଭିଡ଼ିଓଟି। ଏ ଭିଡ଼ିଓରେ ଦୁଇ ଜଣ ଦୁର୍ବୃତ୍ତ କେମିତି ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଛି, ଏମିତି କାଣ୍ଡ କରିବୁନୁ, ସାହେବମାନଙ୍କୁ କେମିତି ପୋଲିସମାନଙ୍କୁ ଗୋଡ଼ ତଳେ ପଡ଼ୁଛନ୍ତି ଆଉ ଏଇ ପୋଲିସ ଭାଇମାନେ କେମିତି ତାଙ୍କୁ ପଙ୍ଗୁ କରିକି ହ୍ୱିଲ୍ ଚେୟାର ଉପରେ ନେଇକି ଯାଉଛନ୍ତି।
गलती हो गया, माफ कर दीजिए साहब, हमको नहीं कभी गलती होगा, हम नहीं कभी गलती।
ଦେଖିଲେନ ଦର୍ଶକ ବନ୍ଧୁ, ଏଇ ଦୁଇ ଜଣ ଦୁର୍ବୃତ୍ତ ଏମିତି କାଣ୍ଡ ଘଟେଇଥିଲେ, ଏମିତି ଏନକାଉଣ୍ଟର ହେଇଛନ୍ତି, ଏଙ୍କ ଗୋଡ଼ରେ ଠିକ୍ ଚାଲି ପାରୁନାହାନ୍ତି, ଏମାନେ ହ୍ୱିଲ୍ ଚେୟାର ଉପରେ ବସିକି ଘୋଷାରି ଘୋଷାରି ଚାଲୁଛନ୍ତି। ଆଉ ଏମିତିଆ କାଣ୍ଡ ଆମ ଓଡ଼ିଶାରେ ଯେଉଁମାନେ ଘଟାଉଛନ୍ତି, ଏଙ୍କ ଉପରେ ଏମିତିଆ କଡ଼ା ଆକ୍ସନ୍ ନେବା ଦରକାର। ଆମ ଓଡ଼ିଶାରେ ବିଜେପି ସରକାର ଅଛି, ଉତ୍ତରପ୍ରଦେଶରେ ବିଜେପି ସରକାର ଅଛି, କିନ୍ତୁ ବିଜେପି ସରକାର ଯେଉଁ ରାଜ୍ୟରେ ଅଛି, ସେ ଜାଗାରେ ଏମିତିଆ କାଣ୍ଡ ଘଟେଇବେ, ଏମାନଙ୍କୁ ଏମିତି ଛାଡ଼ିଦେବା ଆଦୌ ଠିକ୍ ନୁହେଁ। ସେଥିପାଇଁ ଆମ ଓଡ଼ିଶାରେ ଦିନକୁ ଦିନ ବହୁତ ବଡ଼ ବଡ଼ ଘଟଣା ଘଟୁଛି। ଆମ ଓଡ଼ିଶାରେ ନାଁ ଖରାପ ହେଉଛି, ଆମ ଓଡ଼ିଶାରେ ବିଜେପି ସରକାର ନାଁ ଖରାପ ହେଉଛି। ଆଉ ସେଥିପାଇଁ ମୋହନ ମାଝୀ ସରକାରଙ୍କୁ ଏସବୁ ଉପରେ ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। ଏଇ ଦୁଇ ଜଣ ଦୁର୍ବୃତ୍ତ କେମିତି ପୋଲିସମାନଙ୍କ ଗହଳି ଭିତରେ ହ୍ୱିଲ୍ ଚେୟାର ଭିତରେ ଯାଉଛନ୍ତି, ଇଏ କୌଣସି ଫିଲ୍ମର ରିଲ୍ସ ନୁହେଁ। ଏ ଦେଖନ୍ତୁ, ତେବେ ଯାଇ ବୁଝିପାରିବେ।
ये कोई फिल्म का सीन नहीं, बल्कि सीएम योगी के यूपी का नया एक्शन है। क्या है ये ऑपरेशन व्हीलचेयर और क्यों इन बदमाश
ଦର୍ଶକ ବନ୍ଧୁ, ଦେଖିଲେ ନା, ଏମାନେ ଏମିତି ବାପାକୁ ମଉସା କହିକି ଏମିତି ବିକଳ ହେଉଛନ୍ତି। ଆଉ ତା ସଙ୍ଗେ ସଙ୍ଗେ "I love you Mohammad" କହିଥିବା ଯେଉଁ ଦୁର୍ବୃତ୍ତମାନେ, ଏମାନେ ବି ଯେଉଁ ମାଡ଼ ହୋଇଥିଲା, ଏଇ ଦେଖନ୍ତୁ, ଏମାନଙ୍କୁ ବି ଏମିତି ମାଡ଼ ହୋଇଥିଲା, ଏଙ୍କ ପିଚାରେ ପୁରା ନାଲିଆ ଛେନାପୋଡ଼ ଚିହ୍ନ କରିଦେଇଥିଲେ ପୋଲିସ ବାଲାମାନେ। ଆଉ ଏ ଦରଦ, ଏ ଚିହ୍ନ ଏତେ ଜଲ୍ଦି ଯିବ ନାହିଁ। ଆଉ ତା ସଙ୍ଗେ ସଙ୍ଗେ ଏମାନଙ୍କ ଉପରେ ଏମିତିଆ କଡ଼ା ଆକ୍ସନ୍ ନିଆହେଇଥିଲା। ଏମାନଙ୍କର ପ୍ରତ୍ୟେକ ବାସଗୃହ ମାନେ ଘର ଭଙ୍ଗା ଯାଇଛି। ଆଉ ଏମାନେ ଯେଉଁମାନେ ଏମିତିଆ ଦୁର୍ବୃତ୍ତ କାମ କରିବେ, ଯେଉଁମାନେ ବଦମାସ କାମ କରିବେ, ଆଉ ଯେଉଁମାନେ ସମାଜରେ ଏମିତିଆ ସବୁ କାଣ୍ଡ ଘଟେଇବେ, ଏଙ୍କ ଉପରେ ଏମିତିଆ ପ୍ରହାର ହେବା ଦରକାର ଆଉ ଏମାନଙ୍କୁ ସିଧା ସିଧା ଏନକାଉଣ୍ଟର ହେବା ଦରକାର। ଆଉ ଏମାନେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଯେକୌଣସି ଜାତିର ହୁଅନ୍ତୁ ନା କାହିଁକି, ସମାଜରେ ବିଶୃଙ୍ଖଳା କରିବେ, ରେପ୍ କରିବେ, ମର୍ଡର କରିବେ, ଦଙ୍ଗା କରିବେ, ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଏମିତିଆ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆମ ଓଡ଼ିଶା ସରକାର। କିନ୍ତୁ ଆମ ଓଡ଼ିଶା ସରକାର ଚୁପଚାପ ବସୁଛନ୍ତି ଆଉ ଦୋଷୀକୁ କଠୋର ଦଣ୍ଡ ଦେଉନାହାନ୍ତି। ସେଥିପାଇଁ ଏମିତିଆ କାଣ୍ଡ ଘଟୁଛି। ଆମ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ, ଆଉ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏମାନଙ୍କୁ ସିଧା ଏନକାଉଣ୍ଟର କରାଯାଉ। ଆଉ ତେବେ ଯାଇକି ଓଡ଼ିଶା ଲୋକଙ୍କ ଉପରେ, ଦଙ୍ଗା କରୁଥିବା ପିଲାଙ୍କ ଉପରେ, ଦଙ୍ଗା କରୁଥିବା ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ତେବେ ଯାଇକି ଆମ ଓଡ଼ିଶା ଗୋଟେ ଶାନ୍ତି ଶୃଙ୍ଖଳା ରାଜ୍ୟ ବୋଲି ପରିଚିତ ପାଇବ। ଆଉ କିନ୍ତୁ ତା ନ କରିକି ଆପଣମାନେ ଗାଦି ହାସଲ କଲା ପରେ ଚୁପଚାପ ଗାଦିରେ ବସିବା, ଆଉ ତା ସାଙ୍ଗେ ସାଙ୍ଗେ ଏତେ ବଡ଼ ବଡ଼ କ୍ରାଇମ୍ କରୁଥିବା ଆଉ ବୁଲଡୋଜରକୁ ସାଙ୍ଗରେ ନ ଆଣିବା, ଏଇଟା ଦର୍ଶାଉଛି ଆମ ଓଡ଼ିଶା ସରକାର ପୁରା ପଙ୍ଗୁ ହେଇଯାଇଛନ୍ତି। ଏମାନେ ଯେଉଁମାନେ ଦୋଷୀ, ଏଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଏମିତିଆ ଜେଲ୍ ଯିବେ, ବେଲ୍ରେ ଆସିବେ, ଏମିତି କଲେ ଆମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିବ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଶାରେ ତିନୋଟି ଅପସନ୍ ଆମ ସମସ୍ତଙ୍କ ପାଖରେ ଅଛି। ଆମେ ବିଜେଡ଼ିକୁ 25 ବର୍ଷ ଆମେ ଶାସନ କରିବା ପାଇଁ ଗାଦିରେ ବସେଇଲେ, ଆଉ ବିଜେପିକୁ 5 ବର୍ଷ ପାଇଁ ଟେଷ୍ଟ କରୁଥିଲେ। ଆଉ ଏମାନେ ଦେଢ଼ ବର୍ଷ ଭିତରେ ଏଙ୍କର ବିଫଳତା ସମସ୍ତଙ୍କ ଆଗରେ ଜଳ ଜଳ କରି ଦେଖାଯାଉଛି। ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରେ ଆମ ସମସ୍ତଙ୍କ ପାଖରେ ତୃତୀୟ ଅପସନ୍ ଅଛି କଂଗ୍ରେସ। ଆମେ ତାକୁ ବି ନିହାତି ଟେଷ୍ଟ କରିବା ଦରକାର, କାରଣ ଆମେ ସମସ୍ତେ ଚାହୁଁଥିଲେ ଓଡ଼ିଶାରେ ଦଳ ପରିବର୍ତ୍ତନ ହଉ, ଆଉ ଜଣେ ନୂଆ ଦଳ ପାର୍ଟି ଆସୁ, ଆମ ଓଡ଼ିଶାକୁ ଶାସନ କରୁ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରହିବା। କିନ୍ତୁ ବିଜେପି ସରକାର ତାହା କରୁନାହିଁ, କରିବ ନାହିଁ ମଧ୍ୟ। ଆଉ ସେଥିପାଇଁ ଆମ ଓଡ଼ିଶାରେ ରେପ୍, ମର୍ଡର, ଦଙ୍ଗା ଦିନକୁ ଦିନ ବଢ଼ି ଚାଲିଛି। ଆମେ ସମସ୍ତେ ଅଶାନ୍ତିରେ ଗତି କରୁଛନ୍ତି। ଆଉ ସେଥିପାଇଁ ମୁଁ ଆହ୍ୱାନ କରିବି ବିଜେପି ସରକାର, ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀ ସାର୍ଙ୍କୁ ନିବେଦନ କରିବି, ଏସବୁ ଜିନିଷକୁ ଘଟିବା ପାଇଁ ହେଲେ ଆପଣଙ୍କୁ ବୁଲଡୋଜର ଆଣିବା ପାଇଁ ପଡ଼ିବ, ଆପଣଙ୍କୁ ଡାଇରେକ୍ଟ ସୁଟ୍ କରିବା ପାଇଁ ପଡ଼ିବ, ଏନକାଉଣ୍ଟର କରିବା ପାଇଁ ପଡ଼ିବ। ଆମ ଓଡ଼ିଶାବାସୀ ଚାହୁଁଛନ୍ତି, ଆମେ ସମସ୍ତେ ଚାହୁଁଛୁ। ଏମିତିଆ ନହେଲେ, ଦୋଷୀଙ୍କ ଉପରେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମ ଓଡ଼ିଶାରେ ଦିନକୁ ଦିନ ରେପ୍, ମର୍ଡର, ଚୋରି ଏମିତି ବହୁତ ବଡ଼ କ୍ରାଇମ୍ ବଢ଼ି ଚାଲିବ। ଏମିତି ବି ଆପଣଙ୍କ ଦଳରେ ନେତା ମନ୍ତ୍ରୀମାନଙ୍କୁ ଏମାନେ ଛାଡ଼ିବେ ନାହିଁ। ସେଇ ଦଳରେ ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟକର୍ତ୍ତା, ନିଜ କର୍ମୀମାନଙ୍କୁ ଯିଏ ସୁରକ୍ଷା ଦେଇପାରୁନାହାନ୍ତି, ସୁରକ୍ଷିତ ରଖିପାରୁନାହାନ୍ତି, ସେଇ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀଙ୍କୁ, ସାଧାରଣ ଲୋକଙ୍କୁ କେମିତି ସୁରକ୍ଷିତ ରଖିବେ, ସୁରକ୍ଷା ଦେବେ? ଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଜୋରଦାର ଉଠିଲାଣି। ଆଉ ଏସବୁ ପ୍ରଶ୍ନ ଦୂରେଇବା ପାଇଁ ଓଡ଼ିଶା ସରକାରକୁ, ବିଜେପି ସରକାରକୁ ବଡ଼ ବଡ଼ ଆକ୍ସନ୍ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଓଡ଼ିଶାବାସୀ ଚାହୁଁଛନ୍ତି, ଆଉ ଯିଏ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଯିଏ ଏମିତି ସବୁ କାମ କରୁଛନ୍ତି, ତାଙ୍କ ଉପରେ ବଡ଼ ବଡ଼ ଆକ୍ସନ୍ ନିଆଯାଉ ଆଉ ସାଙ୍ଗେ ସାଙ୍ଗେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତେବେ କି ଅଲଗା ଲୋକ, ସାଧାରଣ ଲୋକ ଏମିତିଆ ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଆଉ ଯଦି ଏମିତି ନ ହୁଏ, ଆପଣଙ୍କ ଦଳରେ ନେତା ମନ୍ତ୍ରୀ ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କୁ ବି ଏମାନେ ଛାଡ଼ିବେନି। କେଉଁଦିନ ରାସ୍ତା ମଝିରେ ଦିନ ଦ୍ୱିପହରେ ରେପ୍ କରିକି, ମର୍ଡର କରିକି, ଗୁଳି କରିକି ହତ୍ୟା କରିବେ ଆଉ ତାଙ୍କ ରାସ୍ତାରେ ଖସିଯିବେ, ଆଉ ଆପଣମାନେ ଚୁପଚାପ ବସିକି ଅନେଇଥିବେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।